ରନ୍ଧନଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ କଟକ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ଯୁବ, ଛାତ୍ର, ମହିଳା ବିଜେଡିର ବିକ୍ଷୋଭ ପ୍ରଦର୍ଶନ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଦାବୀପତ୍ର ପ୍ରଦାନ। ଚୁଲି ଜାଳି ଚାହା କରି ପ୍ରତିବାଦ କଲେ ବିଜୁ ମହିଳା ଜନତା ଦଳ ତ ଆଉ କେଉଁଠି କାଠ ମୁଣ୍ଡେଇ କଲେ ପ୍ରତିବାଦ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ସଦର ବିଧାୟକ, ବାଙ୍କି ବିଧାୟକ ତଥା ଯୁବ ବିଜେଡି ସଭାପତି, ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ବିଜୁ ଜନତା ଦଳ, ମହିଳା, ଯୁବ ଓ ଛାତ୍ର ଜନତା ଦଳ ତରଫରୁ କେନ୍ଦ୍ର ବିଜେପି ସରକାରଙ୍କ ରନ୍ଧନ ଗ୍ୟାସ୍ ଅହେତୁକ ବୃଦ୍ଧି ପ୍ରତିବାଦରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରତିବାଦରେ ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ଆଳି ବିଧାୟକ ପ୍ରତାପ ଦେବ, କଟକ ଜିଲ୍ଲା ବିଜେଡି ସଭାପତି ସ୍ମୃତିରଞ୍ଜନ ନାୟକ, ଉପସଭାପତି ଲୋକନାଥ ଲେଙ୍କା, ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ, ଜିଲ୍ଲା ନେତୃବୃନ୍ଦ ଏବଂ ହଜାର ହଜାର ସଂଖ୍ୟାରେ ମହିଳା, ଯୁବ ଓ ଛାତ୍ର ଯୋଗ ଦେଇଥିଲେ। ଏହି ବିରାଟ ଶୋଭାଯାତ୍ରାରେ ବାହାରି ଆରଡିସି ଅଫିସ ସମ୍ମୁଖରେ ପହଞ୍ଚି ଆରଡିସିଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ରନ୍ଧନ ଗ୍ୟାସ୍ ଦର ନ କମିଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ପ୍ରଭାତ ରଞ୍ଜନ ବିଶ୍ୱାଳ ସୂଚନା ଦେଇଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, HRTV Odia.